କେନ୍ଦୁଝର ରଥଯାତ୍ରାର ଏକ ମହାନ ଓଡ଼ିଆ ପରମ୍ପରା ହେରା ପଞ୍ଚମୀ ଅନୁଷ୍ଠିତ ହୋଇଯାଇଛି। ପ୍ରଭୁ ଜଗନ୍ନାଥ ଭାଇ ଭଉଣୀଙ୍କ ସହ ଜନ୍ମସ୍ଥାନ ଶ୍ରୀଗୁଣ୍ଡିଚା ମନ୍ଦିର ଚାଲି ଯାଇଥିବାରୁ ବଡ଼ ଦେଉଳରେ ଏକୁଟିଆ ଥିବା ମା ମହାଲକ୍ଷ୍ମୀ ଅଭିମାନରେ ନିଜ ପଟୁଆର ଧରି ଗୁଣ୍ଡିଚା ମନ୍ଦିର ଯାଇଥିଲେ। ଶ୍ରୀ ବଳଦେବଜୀଉ ମନ୍ଦିରରେ ଯଥାରୀତି ପୂଜାପାଠ ପରେ ମା ମହାଲକ୍ଷ୍ମୀ ରାତିରେ ବାହାରିଥିଲେ ଜଗନ୍ନାଥଙ୍କୁ ଭେଟିବାକୁ। ସାଥିରେ ରାଜପୁରୋହିତ ସେବାୟତ ଥିଲେ। ମା ମହାଲକ୍ଷ୍ମୀଙ୍କୁ ସ୍ୱତନ୍ତ୍ର ଭାବରେ ଫୁଲରେ ସଜ୍ଜିତ କରାଯାଇ ବିମାନରେ ବସାଇ ବଡ଼ ଦାଣ୍ଡରେ ଘଣ୍ଟ ଘଣ୍ଟା ବାଜା ରୋଷଣୀ କରି ପଟୁଆରରେ ଚାଲି ଚାଲି ନେଇଥିଲେ। ଗୁଣ୍ଡିଚା ମନ୍ଦିର ପହଞ୍ଚିଲା ବେଳକୁ ରାତ୍ର ବିଳମ୍ବିତ ହୋଇଯାଇଥିବାରୁ ଜଗନ୍ନାଥଙ୍କ ପହଡ଼ି ପଡ଼ିଯାଇଥିଲା। ଦ୍ୱାର ବନ୍ଦ ଥିଲା, ପ୍ରଭୁ ଶୋଇଯାଇଥିଲେ। ତେଣୁ ମା ଲକ୍ଷ୍ମୀଙ୍କ ତରଫରୁ ସେବାୟତମାନେ କରାଘାତ କରି ଦ୍ୱାର ଖୋଲିବାକୁ ମିନତି କରିଥିଲେ। ସେପଟୁ ଜଗନ୍ନାଥଙ୍କ ସେବାୟତମାନେ ଭିତରୁ ଉତ୍ତର ରଖିଥିଲେ। ଏଠାରେ ଲକ୍ଷ୍ମୀ ନାରାୟଣଙ୍କ କଳି ପୁରା ଓଡ଼ିଆ ଶୈଳୀରେ ହୋଇଥିଲା, ଯାହା ଶୁଣିବାକୁ ଖୁବ୍ ରୋଚକ ଥିଲା। କାହିଁକି ମୋତେ ଛାଡ଼ି ଚାଲି ଆସିଛ ପ୍ରଶ୍ନରେ ଜଗନ୍ନାଥ ଘାବରାଇ ଯାଇ ନବଦିନାତ୍ମକ ଯାତ୍ରା ସାରି ତୁରନ୍ତ ବାହୁଡ଼ିବି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଓଡ଼ିଆଣୀ ମା ମହାଲକ୍ଷ୍ମୀ ତଥାପି ଅଭିମାନ ଛାଡ଼ି ନଥିଲେ। ସେଠାରୁ ଫେରିବା ବେଳେ ନନ୍ଦିଘୋଷର ଚକରୁ ଖଣ୍ଡେ ଭାଙ୍ଗି ଦେଇଥିଲେ। ପୁଣି ପଟୁଆର ସହ ମା ବଡ଼ ଦାଣ୍ଡକୁ ଆଡ଼ କରି ବଡ଼ ଦେଉଳକୁ ଫେରି ଆସିଥିଲେ। ହେରା ପଞ୍ଚମୀ ଅବସରରେ ଅନେକ ଭକ୍ତ ବଡ଼ ଦାଣ୍ଡରେ ଉପସ୍ଥିତ ରହିଥିଲେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଲୋକନୃତ୍ୟ ଏବଂ ଭଜନ ପରିବେଷଣ ହୋଇଥିଲା। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.